ବୋଉ, ତାଙ୍କୁ ପୋଲିସ ନେଇଗଲା। ଏବେ କଣ ହବ ବୋଉ? ମୁଁ କଣ କରିବି?
ଚୁପ୍ ରହ, ଚୁପ୍ ରହ ଟିକେ, ଚୁପ୍, ବସ ଏଠି।
କଣ କରିବି?
ବସ, ଚୁପ୍ ଆରେ ଟିକେ ଚୁପ୍ ହ।
ସଂସାର ଭାସିଗଲା ବୋଉ।
ଦେଖ, ତୁ ଆଗ କାନ୍ଦ ବନ୍ଦ କର। ସ୍ୱସ୍ତିକ ଯଦି କିଛି ଦୋଷ କରିନି ତାହେଲେ ପୋଲିସ ତାକୁ ହାଜତରେ ରଖିପାରିବନି। ଆମେ କୋର୍ଟକୁ ଯିବୁ, ତା ପାଇଁ ଲଢିବୁ। ଏମିତି କାନ୍ଦିଲେ ସବୁ ସମସ୍ୟାର ସମାଧାନ ହବନି। ଏବେ ଆମ ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ହବ।
କି ବେଳରେ କେଜାଣି ସେ ମୋହିନୀ ଆମ ଘରକୁ ଆସିଲା ବୋଉ, ମୋ ସଂସାରଟାକୁ ଭାଙ୍ଗିଦେଲା। ମୁଁ ଏବେ କଣ କରିବି କୁଆଡେ?
ଅନିତା, ଅନିତା, ଟିକେ ଚୁପ୍ ହ। ସୌରଭ ଓକିଲ ସହିତ କଥା ହଉଛି, ତୁ ଚୁପ୍ ହ।
ହଁ, ନାଇଁ, ମୁଁ ଏକ୍ଜାକ୍ଟଲି ଜାଣିନି କ'ଣ ହେଇଛି। ଆପଣ ଆସିଲା ପରେ ଯାହା ଜଣାପଡ଼ିବ। ଆଚ୍ଛା, ଠିକ୍ ଅଛି, ମୁଁ ଯାଇକି ପହଞ୍ଚିବି। ବୋଉ, ଓକିଲ ଡାଇରେକ୍ଟ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିବେ। ସେ କହିଲେ ପୋଲିସଠୁ ଡିଟେଲ୍ସ ବୁଝିଲା ପରେ କ'ଣ କରାଯିବ ସେ କଥା କହିବେ।
ବେଲ୍ କଥା କଣ କହିଲେ ସେ କଥା କହ।
ବୋଉ, ଆମେ ସମସ୍ତେ ଅନ୍ଧାରରେ ଅଛୁ। ପୋଲିସ କ'ଣ ପ୍ରମାଣ ସଂଗ୍ରହ କରିଛି, କାହାକୁ ଆରେଷ୍ଟ କରିଛି, ସେମାନେ କ'ଣ କହିଛନ୍ତି, ଆମେ କିଛି ବି ଜାଣିନୁ। ଓକିଲ ସେଠି ପହଞ୍ଚିଲା ପରେ ସେ ବୁଝିବେ ବେଲ୍ ମିଳିବ କି ନାହିଁ। ମୁଁ ଆସୁଛି।
ଦେଖ ବାପା, ଦେଖି ଚାହିଁକି ଯିବୁ, ତୋ ଦେହ ବି ଭଲ ନାହିଁ, ବେଶୀ ଟେନସନ ନବୁନି। ଆଉ ସେଠି ଯାହା ହବ ମତେ ଜଣେଇବୁ।
ହଉ।
ନିଜକୁ କଣ୍ଟ୍ରୋଲରେ ରଖିବ, ବେଶୀ ଚିନ୍ତା କରିବନି।
ଓକେ।
ୟାକୁ ଚିହ୍ନିଛ? ନା। ୟାକୁ? ନା। ୟାକୁ ଚିହ୍ନିଛ ନା ନାଇଁ? ସତ କୁହ, ଚିହ୍ନିଛ ନା ନାଇଁ?
ନା ନା ନା।
ୟାକୁ ଚିହ୍ନିନ?
ନାଇଁ, ହଁ।
ତମେ ୟାକୁ ଚିହ୍ନିଛ ଆଉ ମୋହିନୀକୁ ମର୍ଡର କରିବା ପାଇଁ ୟାକୁ ଟଙ୍କା ବି ଦେଇଛ।
ମୁଁ ତାକୁ ଚିହ୍ନି ସାର୍। ମୁଁ ମୋହିନୀକି ମାରିବା ପାଇଁ ଟଙ୍କା ଦେନି। ମୁଁ ନିର୍ଦ୍ଦୋଷ ସାର୍, ମୁଁ କିଛି ଜାଣିନି। ମତେ ନାଇଁ, ମୁଁ କିଛି ଜାଣିନି ସାର୍। ନାଇଁ, ମୁଁ ନିର୍ଦ୍ଦୋଷ ସାର୍।
ବ୍ୟସ୍ତ ହୁଅନି, ଆମ ଅତିଥିଶାଳାରେ କିଛି ସମୟ ରହିଲା ପରେ ଆମେ ତମର ଏମିତି ଅତିଥି ଚର୍ଚ୍ଚା କରିବୁ ଯେ ଧୀରେ ଧୀରେ ତମର ସବୁ ମନେ ପଡିଯିବ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କାହାକୁ ମାନେ
ମୁଁ ତ ତମକୁ ବିଶ୍ୱାସ କରୁଛି, ଆଉ ସେଇଥିପାଇଁ ତମ ସେବା କରିବା ପାଇଁ ହାବିଲଦାର ମାନଙ୍କୁ ଦାୟିତ୍ୱ ଦେଇଛି। ଏତେ ବଡ ଘରର ପୁଅ ଆମ ଥାନାକୁ ଯେତେବେଳେ ଆସିଛ, ତୁମର ତ ପୁଣି ପ୍ରପର ଟ୍ରିଟମେଣ୍ଟ ନବା ଦରକାର। ଚାଲ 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 ଚାଲ।
ଅନିତା, ତୁ ବ୍ୟସ୍ତ ହନା। ଦେଖ, ମୋ ମନ କହୁଛି ମୋ ପୁଅ କିଛି ବି ଭୁଲ କରିନଥିବ। କେହି ଜଣେ ତା ନାଁରେ ମିଛ କହିଛି, ତାକୁ ଫସେଇଛି, ସେଇଥିପାଇଁ ପୋଲିସ ତାକୁ ଆରେଷ୍ଟ କରିନେଇଛି। ଦେଖ, ସୌରଭ ଯାଇଛି, ଓକିଲ ନେଇଯାଇଛି, ତୁ ଦେଖିବୁ ସବୁ ସମାଧାନ ହେଇଯିବ।
ସ୍ୱସ୍ତିକ ଯେ ମର୍ଡର କରିଥିବ ଏକଥା ମୁଁ ବିଶ୍ୱାସ କରିପାରୁନି। ତା ଛଡ଼ା ମୋହିନୀ ସହିତ ତାର ସମ୍ପର୍କ କଣ? ସେ କାହିଁ ତାକୁ ମାରିବାକୁ ଯିବ?
ବାପା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିଛି ବାପା, ତାକୁ ଜେଲରୁ ନେଇ ଆସନ୍ତୁ। ମୁଁ କଣ ହବ ବାପା, କଣ ହବ?
ଧୈର୍ଯ୍ୟ ଧର ମା, ସମୟକୁ ଅପେକ୍ଷା କର।
ଅପା, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଆମେ ସମସ୍ତେ ଘରେ ଅଛୁ। ଭାଇଙ୍କ ପାଇଁ ଯାହା କରିବା କଥା ଆମେ ନିଶ୍ଚୟ କରିବୁ।
ତୁ କରିବୁ? ଯାହା କରିବା କଥା ତ କରିସାରିଲୁଣି, ଆଉ କଣ କରିବୁ?
ଅପା, ତମେ ସେମିତି କାହିଁ ଭାବୁଛ?
ଆଉ କେମିତି ଭାବିବି ତୁ କହ। ସେ ମୋହିନୀ କିଏ? ସେ ଘରକୁ ଆସିଲା କେମିତି? ତୋରି ସାଙ୍ଗ କହି ଘରେ ସମସ୍ତଙ୍କୁ ବାଧ୍ୟ କରୁଥିଲୁ ଚାକିରି ଦେବା ପାଇଁ। ତୋରି ପାଇଁ ମୋ ସ୍ୱାମୀ ତା ସହିତ ମିଶିଲେ। ଘରେ କାହାକୁ କିଛି ନ ଜଣେଇ ତାକୁ ଲୁଚେଇକି ଟଙ୍କା ଦେଲେ ବୋଲି ସୌରଭଙ୍କ ଦେହ ଖରାପ ପାଇଁ ସୌରଭ ହସ୍ପିଟାଲରେ ପଡ଼ିଲେ। ନିଜ ସଂସାର ଭାଙ୍ଗିଲୁ ତ ଭାଙ୍ଗିଲୁ, ଶେଷରେ ମୋ ସଂସାରରେ କାହିଁକି ନିଆଁ ଲଗେଇଲୁ?
ଅପା, ତମେ ଏସବୁ କଣ କହୁଛ?
ଆଉ ଗୋଟେ ଶବ୍ଦ ବି କହିବୁନି। ତୋରି ପାଇଁ ଆଜି ଏତେ ସବୁ ନାଟ ହେଲା। କହ, ମୋହିନୀର ମର୍ଡର କିଏ କରିଛି? ତତେ କଣ ପଚାରୁଛି ପରା, କହ।
ଅନିତା, ଆରେ ଏସବୁ କଣ ହଉଛି? ଘର ଭିତରେ ଏମିତି ପାଟିତୁଣ୍ଡ କାହିଁ କରୁଛ?
ମାମା, ତୁମର କଣ ହେଇଛି? ତୁମେ କଣ ପାଇଁ କାନ୍ଦୁଛ?
ସୌମ୍ୟାକୁ ନେଇଯାଅ, ଟିକେ ବାହାରେ ବୁଲେଇ ଆଣିବ।
ଆ ଆ ମା, ଆ, ଆମେ ଯିବା।
ନାଇଁ, ତୁମେ ମତେ ଆଗ କୁହ, ମାମା କଣ ପାଇଁ କାନ୍ଦୁଛନ୍ତି?
ମୁଁ ବାହାରକୁ ଗଲେ କହିବି। ଆ। ଚାଲ ମା, ଆମେ ଯିବା, ଚାଲ।
ନାଇଁ, ମାମାଙ୍କର କଣ ହେଇଛି ମତେ କୁହ।
ଆରେ ମୁଁ ବାହାରକୁ ଗଲେ କହିବି।
ନାଇଁ, ତୁମେ ମତେ ଏବେ କୁହ, ନହେଲେ ମୁଁ ଜେଲ୍ ଯିବିନି। କଣ ହେଇଛି ମାମା?
ୟାରି ପାଇଁ ତୋ ବାପାକୁ ପୋଲିସ ବାନ୍ଧି ନେଇ ଥାନା ରଖିଛି।
ଆରେ ଆରେ, କାନ୍ଦନା ମା, କାନ୍ଦନା। ଚାଲ ଚାଲ, ଆମେ ଆମ ରୁମକୁ ପଳେଇବା। ଆ ଚାଲ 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 ଚାଲ।
ଅନିତା, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? କଣ ଦରକାର ଥିଲା ପିଲାଠୁ କେମିତି କହିବାକୁ?
ବୋଉ, ଆଜି ନହେଲେ କାଲି ତ ସେ ସତ ଜାଣିବ ନା। କେତେ ଦିନ ତାକୁ ଲୁଚେଇକି ରଖିବି?
ହଉ, ଠିକ ଅଛି, ଚୁପ୍ ହେଇଯା, ଧୈର୍ଯ୍ୟ ଧର। ମୋ ମନ କହୁଛି ସୌରଭ ଥାନାରୁ ସ୍ୱସ୍ତିକକୁ ନେଇକି ଆସିବ। ତୁ ଚୁପ୍ ହେଇଯା।
ତୁ କାନ୍ଦନା ମା, ମୋ ମାଟା ପରା। ଆରେ ତୁ କାନ୍ଦୁଛୁ କାହିଁକି?
ତମେ ମତେ କୁହ, ମୋ ବାପାଙ୍କୁ ପୋଲିସ କଣ ପାଇଁ ଆରେଷ୍ଟ କରିଛନ୍ତି, କୁହ।
ଆରେ ପୋଲିସର ମୁଣ୍ଡ ଖରାପ ହେଇଯାଇଛି। ତୋ ବାପା ତ ଭୋଳା ଲୋକ, ଗୋଟେ ଆଡୁ ସାଡୁ ସାଙ୍ଗଙ୍କ ସାଙ୍ଗରେ ମିଶୁଥିଲା। ସେ ସାଙ୍ଗଙ୍କ ଭିତରେ ଗୋଟେ କ୍ରିମିନାଲ ଥିଲା। କ୍ରିମିନାଲ କଣ ଜାଣିଛୁ ଟି? ଦୁଷ୍ଟ ପ୍ରକୃତିର ଲୋକ। ହେଲେ ତୋ ବାପା ଏଇ କଥା ଜାଣିନଥିଲେ। ସେଇ ଦୁଷ୍ଟ ପ୍ରକୃତିର ଲୋକଟାକୁ ଯେତେବେଳେ ପୋଲିସ ଧରିନେଲା ଆଉ ପଚାରିଲା ତୋ ସାଙ୍ଗରେ ଆଉ କିଏ କିଏ ଅଛି, ସିଏ ତୋ ବାପା ନାଁଟା କହିଦେଲା। ସେଇଥିପାଇଁ ପୋଲିସ ତାକୁ ଧରି ନେଇଛି।
ଏବେ କଣ ହବ?
ଆମେ କୋର୍ଟରେ କେସ୍ କରି ତୋ ବାପାଙ୍କୁ ମୁକୁଳେଇ ଆଣିବା। ପୋଲିସ ଯେତେ କେସ୍ ଦିଏ ସବୁ କଣ କୋର୍ଟ ମାନିଯାଏ? ନିର୍ଦ୍ଦୋଷ ଲୋକଙ୍କୁ କୋର୍ଟ ଛାଡ଼ିଦିଏ, ସେମିତି ତୋ ବାପାଙ୍କୁ ବି ଛାଡ଼ିଦବ। ତୁ ଆଉ କାନ୍ଦନା ମା।
ନାଇଁ ଜେଜେବାପା, ସେ ପୋଲିସ ଅଙ୍କଲ ମୋ ବାପାଙ୍କୁ ବହୁତ ମାରିବେ।
ତୁ କେମିତି ଜାଣିଲୁ?
ମୁଁ ଗଙ୍ଗାଜଳ ଫିଲ୍ମ ଦେଖିଥିଲି, ସେଟା ଟିଭିରେ ଦଉଥିଲା। ପୋଲିସ ମାନେ ତାକୁ ଆରେଷ୍ଟ କରିକି ହାଜତରେ ରଖିକି ବହୁତ ମାରୁଥିଲେ।
ଆରେ ସେସବୁ ସିନେମାରେ ହୁଏ ନା, ସତରେ କଣ ଏମିତି ହୁଏ? ଦେଖିବୁ କିଛି ହବନି। ତୋ ଦାଦା ପରା ଓକିଲକୁ ନେଇ ଥାନାକୁ ଯାଇଛନ୍ତି। ଓକିଲ ସାମ୍ନାରେ ପୋଲିସ ତୋ ବାପାକୁ ମାରିବ, ଓକିଲ କେସ୍ କରିଦବନି?
ଦାଦା କେତେବେଳେ ଗଲେ?
ଏଇ ସାଙ୍ଗେ ସାଙ୍ଗେ ଯାଇଛନ୍ତି। ପୋଲିସ ତୋ ପାପା ଦେହରେ ହାତ ଦେଲେ ଆମେ ଏମିତି କେସ୍ ଠୁଙ୍କିବୁ ଯେ ପୋଲିସ ଯାଇ ଜେଲରେ ଘଣା ପେଲୁଥିବ। ସେ ମାରିବ କ'ଣ, ତା ଚାକିରି କି ତାର ଭୟ ନାହିଁ।
ହେଲେ ମାମା କହୁଥିଲେ ଏସବୁ ଖୁଡ଼ିଙ୍କ ଯୋଗୁଁ ହେଇଛି। ଖୁଡ଼ି ଏମିତି କଣ ପାଇଁ କରିଲେ?
ଅପା, ଆଜି ପର୍ଯ୍ୟନ୍ତ ଏ ଘର ପାଇଁ ମୁଁ କେବେ ବି ଖରାପ ଚିନ୍ତା କରିନି, ବରଂ ଏ ଘରର ଖୁସି ପାଇଁ ମୁଁ ବହୁତ କଷ୍ଟ ଭୋଗିଛି। ଆଜି ଭାଇ ଆରେଷ୍ଟ ହେଇଗଲା ପରେ ମତେ ବହୁତ ଦୁଃଖ ଲାଗୁଛି ଅପା, କିନ୍ତୁ ବିଶ୍ୱାସ କର ଅପା, ଆଜି ଯାହା ସବୁ ଘଟିଛି ତା ଭିତରେ ମୋର କିଛି ବି ହାତ ନାହିଁ। ମୁଁ ବିଷୟରେ କିଛି ବି ଜାଣିନି।
ମୋହିନୀ କିଏ?
ଅପା, ମୋହିନୀ ହେଉଛି ଭାଇଙ୍କର ସାଙ୍ଗ, ଆଉ ଏ କଥା ଘରେ ମୁଁ ସମସ୍ତଙ୍କ ଆଗରୁ କହିସାରିଛି। ମୁଁ ତାକୁ କାହିଁକି ଟଙ୍କା ଦେଇଥିଲି ସେ କଥା ବି କହିଛି, ହେଲେ ମୋ କଥା କେହି ବି ବିଶ୍ୱାସ କଲେନି। ଆଉ ଆଜି ତାରି ଫଳ ଆମକୁ ଭୋଗିବାକୁ ପଡୁଛି।
ମୋ ସ୍ୱାମୀଙ୍କ ନାଁରେ ତୁ କେତେ ମିଛ କଥା କହିବୁ? ତୁ ନିଜେ ସମସ୍ତଙ୍କୁ କହିଥିଲୁ ମୋହିନୀ ତୋ ସାଙ୍ଗ, ଚାକିରି ଦେବା ପାଇଁ ତୁ କହିଥିଲୁ। ଘରେ ସମସ୍ତଙ୍କୁ ମିଛ କହି ତୁ ତାକୁ ଦେଖା କରୁଥିଲୁ। କହ, କଣ ପାଇଁ, କାହିଁକି?
ଭାଇଙ୍କୁ ବଞ୍ଚେଇବା ପାଇଁ ମୁଁ ସମସ୍ତଙ୍କୁ ମିଛ କହୁଥିଲି।
ତୁ ତୋ ଭାଇକି ଏମିତି ବଞ୍ଚଉଥିଲୁ, ପୋଲିସ ହାତରେ ତାକୁ ଆରେଷ୍ଟ କରେଇ ତାକୁ ଥାନାକୁ ପଠେଇ ଏମିତି ବଞ୍ଚଉଥିଲୁ ନୁହଁ?
ଅପା, ମତେ ବିଶ୍ୱାସ କର, ମୁଁ ଏସବୁ କିଛି ବି
କିଛି କହନି, ନହେଲେ ମୋ ହାତରେ କିଛି ଗୋଟେ ଅଘଟଣ ହେଇଯିବ। ମୁଁ ତୋତେ
ଅନିତା, ଅନିତା, ଇଏ କଣ ହଉଛି? ପାଗଳ ହେଇଯାଇଛୁ ନା କଣ? ଘରର ଜଣେ ଥାନାରେ ଅଛି, ତା କଥା ଚିନ୍ତା କରିବାର ନାହିଁ, ଦି ଜଣ ଯାକ ଝଗଡ଼ା ଲଗେଇଛ। ଛି, ତମମାନଙ୍କୁ ଲାଜ ଲାଗୁନି? ଭୂମି, ତୋର ବି କଣ ସବୁ ବୁଦ୍ଧି ନଷ୍ଟ ହେଇଯାଇଛି?
ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ବି ଜାଣିନି।
ବାସ୍ ବାସ୍ ଭୂମି, ବାସ୍। କିଏ ସତ କହୁଛି, କିଏ ମିଛ କହୁଛି, ମୁଁ ସେଇଟା ଏଇନେ ଶୁଣି ପାରିବିନି। ମୋ ପୁଅ ସ୍ୱସ୍ତିକ ଥାନାରୁ ମୁକୁଳି ଘରକୁ ଆସିବା ଦରକାର। ତୋର କୌଣସି କଥା ଶୁଣିବାକୁ ମୋର ଏବେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ।
ସାର୍ ନମସ୍କାର, ମୁଁ ସୌରଭ ରାୟଚୌଧୁରୀ, ସ୍ୱସ୍ତିକ ରାୟଚୌଧୁରୀଙ୍କ ଭାଇ। ଇଏ ମୋ ଆଡଭୋକେଟ୍ ବିଜୁ ମିଶ୍ର।
କୁହନ୍ତୁ, ମୁଁ ଆପଣଙ୍କ ପାଇଁ କି ସେବା କରିପାରିବି?
ଆପଣଙ୍କ ପାଖରେ ଯେଉଁ ଏଭିଡେନ୍ସ ଅଛି ସେଥିରୁ କ'ଣ ପ୍ରୁଫ୍ ହେଉଛି ସ୍ୱସ୍ତି ବାବୁ ଏ ମର୍ଡର ସହିତ ତାଙ୍କର ଇନଭଲ୍ଭ ଅଛି ବୋଲି?
ହଁ, we are confident.
ମୁଁ ଖାଲି ଜାଣିବାକୁ ଚାହୁଁଛି ଆପଣ ତାଙ୍କୁ କେବେ କୋର୍ଟ ଫରୱାର୍ଡ କରିବେ, ସୋ that ମୁଁ ତାଙ୍କ ଲାଗି ବେଲ୍ ମୁଭ୍ କରିବି।
ହୁଏତ ଆଜି ଆମେ କୋର୍ଟ ଫରୱାର୍ଡ କରିଦେବୁ, ଆପଣ ବେଲ୍ ପାଇଁ ଆପ୍ଲାଏ କରିପାରନ୍ତି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଏ କେସ୍ରେ ସ୍ୱସ୍ତିକ ହିଁ ମୁଖ୍ୟ ଅପରାଧୀ। ମୋହିନୀକୁ ମର୍ଡର କରିବା ପାଇଁ ସ୍ୱସ୍ତିକ ହିଁ କିଲର ମାନଙ୍କୁ ଟଙ୍କା ଦେଇଛନ୍ତି, ଆଉ ଏ କଥା ସ୍ୱସ୍ତିକ ନିଜେ ମାନି ସାରିଛନ୍ତି, ଆଉ କିଲର ମାନେ ବି ମାନି ସାରିଛନ୍ତି। ସ୍ୱସ୍ତିକ ସହିତ ମୋହିନୀର ଆଗରୁ ସମ୍ପର୍କ ଥିଲା, ଆଉ ଯୋଉଦିନ ମୋହିନୀର ମର୍ଡର ହେଲା ସେଦିନ ସ୍ୱସ୍ତିକ ତାକୁ ଫୋନ କରିଥିଲା, ଆଉ ଫୋନ କଟ୍ ହେଇଛି। ମୋହିନୀଠୁ ଖବର ପାଇ ତା ପାଖରେ ଆମେ ପହଞ୍ଚିଲା ବେଳକୁ ଅଲରେଡି ସି ୱାଜ ଡେଡ୍। କିନ୍ତୁ ମୋହିନୀ ଘରୁ ଆମେ କିଛି କାଗଜପତ୍ର ପାଇଛୁ, ଆଉ ସ୍ୱସ୍ତିକର ଫୋନ ଟ୍ୟାପିଂ କରିବା ପରେ ଅପରାଧୀମାନେ ଧରା ପଡ଼ିଗଲେ। ଏଇଟା ହେଉଛି ଆମ ଇନଭେଷ୍ଟିଗେସନ।
ୟା ପରେ ଯାହା କରିବା କଥା କୋର୍ଟରେ ଯାଇ ଆପଣ କରିବେ।
ଏସବୁ କ'ଣ? ପୋଲିସ ଯାହା କହୁଛନ୍ତି ଏସବୁ କ'ଣ ସତ? ଓ ମାଇ ଗଡ୍! ଚାଲନ୍ତୁ ଯିବା।
ମୋର କ'ଣ ବିଶ୍ୱାସ ଅଛି ଯେ ତମେ ମୋତେ ଏ ଟଙ୍କା ଦବ?
ମୋହିନୀ, ମୁଁ ତମକୁ ପଇସା ଦେବା କଥା କହିବାକୁ ଆସିଛି ଯେତେବେଳେ, ତମେ ମୋ ଉପରେ ବିଶ୍ୱାସ ରଖିବା ଉଚିତ। ପଇସା ପାଇଲା ପରେ ତମେ ସ୍ୱସ୍ତିକ ଭାଇଙ୍କ ସହିତ ଆଉ କୌଣସି ସମ୍ପର୍କ ରଖିବାକୁ ଚେଷ୍ଟା କରିବନି। ଏସବୁ ମୋର ବହୁତ ଆଗରୁ ସୌରଭଙ୍କୁ କହିଦେବାର ଥିଲା। କାହାରିକୁ କିଛି ନ ଜଣେଇ ମୁଁ ନିଜେ ସମସ୍ୟାର ସମାଧାନ କରିବାକୁ ବାହାରି ଯିବାଟା ମୋର ଭୁଲ। ମୋହିନୀ ସହିତ ସମ୍ପର୍କ ରଖିବା, ମୋହିନୀକୁ ଟଙ୍କା ଦେବା ସବୁ ମୋର ଭୁଲ। ମୋରି ଭୁଲ ପାଇଁ ଆଜି ଭାଇ ଥାନାରେ, ଘରର ସମସ୍ତଙ୍କ ଆଗରେ ଆଜି ମୁଁ ଦୋଷୀ। କାହିଁକି ମୁଁ ଭୁଲ କଲି? କାହିଁକି ଭୁଲ କଲି? କାହିଁକି?
ବିଜନ ବାବୁ, ବିଜନ ବାବୁ, ଏବେ କ'ଣ କରାଯିବ?
ଆପଣ ଏମିତି ଭାଙ୍ଗି ପଡୁଛନ୍ତି କାହିଁକି? ଆମେ କୋର୍ଟରେ ଲଢ଼ିବା। ପୋଲିସ ଯେତେବେଳେ କାହାକୁ ଆରେଷ୍ଟ କରେ, ସେତେବେଳେ ତା ବିପକ୍ଷରେ ହିଁ କହିଥାଏ। ଆପଣ ସେସବୁ ମୁଣ୍ଡରୁ କାଢ଼ି ଦିଅନ୍ତୁ। ମୁଁ ଖୁବ୍ ଶୀଘ୍ର ସ୍ୱସ୍ତି ବାବୁଙ୍କୁ ମୁକୁଳେଇକିରି ଆଣିବି।
ପ୍ଲିଜ୍, ଆପଣ ଯାହା କିଛି କରୁଛନ୍ତି ଜଲ୍ଦି କରନ୍ତୁ। ଆମ ଘରର ଇଜ୍ଜତ ଏବେ ଆପଣଙ୍କ ହାତରେ।
ସୌରଭ ବାବୁ, ଆରେ ଏଇଟା ତ ମୋର ଗୋଟେ ପ୍ରଫେସନ। ଆପଣ ଏମିତି କ'ଣ କହୁଛନ୍ତି? ଆପଣ ରିକ୍ୱେଷ୍ଟ କରିବାର ପ୍ରଶ୍ନ ଉଠୁନି। ଆରେ ମୋ ଡ୍ୟୁଟି ମୁଁ ନିଶ୍ଚୟ କରିବି।
ମୋ ଭାଇ ମୁକୁଳି ଯିବ ତ?
ଆରେ ସେ ବିଷୟରେ ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ଓକେ।
ଆଚ୍ଛା, ମୁଁ ଆସିଲି।
କିନ୍ତୁ ଭାଇ ମୁକୁଳିବା ପର୍ଯ୍ୟନ୍ତ ଆମ ଘରେ ଅନ୍ୟମାନଙ୍କ ଅବସ୍ଥା କ'ଣ ହବ? ଯାହା ଯାହା ସବୁ ଘଟିଗଲା ସେସବୁ ବିଷୟରେ ତ ତମମାନଙ୍କୁ କହିଲି। ଏବେ ଆଗକୁ କ'ଣ କରାଯିବ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ବୋଉ, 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 କ'ଣ ହଉଛି?
ନାଇଁ, ମୁଣ୍ଡଟା କଣ ହେଇଗଲା।
ବୋଉ, ଏ ସମୟରେ ତମେ ଯଦି ଭାଙ୍ଗି ପଡ଼ିବ ତାହେଲେ ଆମକୁ ସାହସ ଦେବ କିଏ? ତମକୁ ଦୃଢ଼ ହେବାକୁ ପଡ଼ିବ।
ବୟସ ହେଇଗଲାଣି ତ, ସେଇଥିପାଇଁ ସାହସ ଭାଙ୍ଗି ଯାଉଛି। ସୌରଭ, ଏ ଦୁନିଆର ନିୟମ ହଉଛି ପିଲାମାନେ ବଡ଼ ହବା ପର୍ଯ୍ୟନ୍ତ ବାପା ମା ମାନେ ସେମାନଙ୍କ ଦାୟିତ୍ୱ ନିଅନ୍ତି, ଆଉ ସେଇ ପିଲା ବଡ଼ ହେଇଗଲା ପରେ ବାପା ମାଙ୍କର ସାହାରା ହୁଅନ୍ତି। ସାହାରା କହିଲେ ମୁଣ୍ଡ ଉପରେ ଛାତଟିଏ, ଯୋଉ ଛାତ ତଳେ ଖରା ବର୍ଷା ଝଡ଼ ବାତ୍ୟାରୁ ସମସ୍ତଙ୍କୁ ରକ୍ଷା ମିଳେ। ମୋ ଘରର ଛାତ ତ ଦିଟା ଖୁଣ୍ଟ ଉପରେ ଠିଆ ହେଇଥିଲା, ସେଥିରୁ ଗୋଟେ ଭାଙ୍ଗିଗଲା। ଏବେ ଦେଖାଯାଉ ଆଉ ଗୋଟେ ଖୁଣ୍ଟ ଏ ଛାତକୁ କେତେ ଦିନ ଧରି ରଖିପାରୁଛି। ମୁଁ ତତେ ଆଗରୁ ଅନେକ ଥର କହିଛି, ସେ ଝିଅ ସହିତ ସମ୍ପର୍କ ରଖ ନା, ତାଠୁ ଦୂରରେ ରହ।